ଜୀ ସାର୍ଥକରେ ଖୁବ୍ ଶୀଘ୍ର ଏକ ନୂଆ ଓଡ଼ିଆ କାହାଣୀକୁ ଦର୍ଶକ ଦେଖିବାକୁ ପାଇବେ, ଯାହା ନିସ୍ୱାର୍ଥପର ପ୍ରେମକୁ ବଖାଣିବ। କାହାଣୀର ଆରମ୍ଭ ଏକ ପ୍ରତିଜ୍ଞାରୁ। ବନ୍ଧୁତାର ସମ୍ପର୍କକୁ ଆଉ ପାଦେ ଆଗକୁ ନେବାକୁ କାହାଣୀରେ ଜଗଦୀଶ ଓ ଜଗବନ୍ଧୁ କରିଛନ୍ତି ପ୍ରତିଜ୍ଞା ଯେ ତାଙ୍କ ପୁଅ ଓ ଝିଅ ଉଭୟେ ବିବାହ ବନ୍ଧନରେ ହେବେ ବାନ୍ଧି। ବାପାଙ୍କୁ ନେଇ କରାଯାଇଥିବା ପ୍ରତିଜ୍ଞା ଛୋଟବେଳେ ପୂରଣ ମଧ୍ୟ ହୋଇଛି। ଗାଁରେ ରହୁଥିବା ଜଣେ ଝିଅ ଗୌରୀ ମଧ୍ୟରେ ସ୍ନେହର ଗୁଣ ଭରି ରହିଛି, ଯାହା ସମସ୍ତଙ୍କ ମନ ଜିଣିନିଏ। ସମୟର ଡୋରିରେ ଶିକ୍ଷାରେ ପଛୁଆ ରହିଯାଇଥିବା ଝିଅ ଜଣେ ସଫଳ ବିଜନେସମ୍ୟାନ୍ ବିବେକ ସହିତ କେମିତି ନିଜକୁ ଖାପ ଖୁଆଇ ଆଗକୁ ନେବ, କାରଣ ବିବେକ ମନରେ ଗୌରୀ ପାଇଁ ପ୍ରେମ ନାହିଁ। କେମିତି ପ୍ରେମ ଗଢ଼ି ଉଠିବ ଜାଣିବା ପାଇଁ ଏହି ଫିଲ୍ମକୁ ଦେଖିବାକୁ ପଡ଼ିବ।
ବୋହୂ ଆମର ମେଟ୍ରିକ ଫେଲ ଜୀ ସାର୍ଥକ ନେଇକି ଆସୁଛି ଏକ ନୂଆ କାହାଣୀ ଏଥରକ ରଜରେ। ବୋହୂ, ସେ ବି ପୁଣି ମେଟ୍ରିକ, ଗୋଟେ ବୋହୂ ମାନେ ମେଟ୍ରିକ ଫେଲ୍ ଯଦି ସେ ବୋହୂ ହେଲା କେମିତି, ସେଇଟା ହିଁ ହେଉଛି ଆମ କାହାଣୀ। କାହାଣୀରେ ସୋସିଆଲ ମେସେଜ ରହୁଛି, କାହାଣୀରେ କମେଡ଼ି ରହୁଛି, କାହାଣୀରେ ରଜ ଯେହେତୁ ରଜର ସ୍ୱାଦ ଅଛି, କାହାଣୀରେ ଟିକେ ତ ରୋମାନ୍ସ ରହିବ ଅବଭିୟସ୍, ଆଉ ଟିକେ ଯଦି ଇମୋସନାଲ୍ ଅଛି, ଗୋଟେ ଇମୋସନାଲ୍ କାହାଣୀ ବିନା କାହାଣୀ ଅଧୁରା। ସବୁ ଜିନିଷକୁ ମିଶେଇକି ଏଇଟା ହେଉଛି ଗୋଟେ ପ୍ୟାକେଜ୍ ରଜରେ ଆମେ ଜୀ ସାର୍ଥକ ନେଇକି ଆସୁଛୁ। ଗୋଟେ ଝିଅ ଯାହା ନାଁ ହେଉଛି ଗୌରୀ, ମାନେ ମୁଁ, ଯଦି ସେ ମ୍ୟାଟ୍ରିକ୍ ଫେଲ୍ ତାହେଲେ ସେ ଗୋଟେ ଘରର ବୋହୂ ହେଲା କେମିତି? କାହିଁ ଆଜି ବି ଆମେ କହୁ, ଏହେ ତାଙ୍କ ଘର ଝିଅ ନା ମ୍ୟାଟ୍ରିକ୍ ଫେଲ୍, ତାଙ୍କ ଘର ପୁଅ ନା ମ୍ୟାଟ୍ରିକ୍ ଫେଲ୍, ସେ ଜୀବନରେ କିଛି କରିପାରିବନି। ଆଜି ବି ସମାଜରେ ଏମିତି ବହୁତ ସାରା ଲୋକ ଅଛନ୍ତି ଏମିତି ଯେଉଁମାନେ ଟିଜ୍ କରନ୍ତି ଷ୍ଟୁଡେଣ୍ଟମାନଙ୍କୁ। କିନ୍ତୁ ଆମ ସୋସିଆଲ ମେସେଜ ହେଉଛି ଏଇଆ କି ଆମେ କେବେ ବି କାହାକୁ ହରାସ କରିବାନି, କେବେ ବି କାହାକୁ ଡିମୋରାଲାଇଜ୍ କରିବାନି।
ସୋମନାଥ ସାଇନ୍ ପ୍ରଡକ୍ସନ ହାଉସ୍ ଦ୍ୱାରା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଥିବା ଏହି ଫିଲ୍ମର ପ୍ରଯୋଜକ ରହିଛନ୍ତି ସୁନୀଲ କୁମାର ପଟ୍ଟନାୟକ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ପ୍ରିୟବ୍ରତ କାହାଣୀ ଲେଖିଥିବା ବେଳେ ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମରେ ଗୌରୀ ଚରିତ୍ରରେ ଅଭିନୟ କରୁଥିବା ଓଲିଉଡ ଜଗତର ଲୋକପ୍ରିୟ ଅଭିନେତ୍ରୀ ନିକିତା ମିଶ୍ର, ଯାହାକୁ ଆମେ ଅନେକ ଫିଲ୍ମ ଓ ଧାରାବାହିକ ଜରିଆରେ ଆଗରୁ ଦେଖିଛେ। ସେହିପରି ନାୟକ ଭୂମିକାରେ ରାକେଶ ଅଛନ୍ତି, ଯାହାଙ୍କୁ ଦର୍ଶକ ଆଗରୁ ଢେର ଭଲ ପାଇବା ଦେଇ ଆସିଛନ୍ତି।
ନମସ୍କାର, ମୁଁ ଇପ୍ସିତା ଦାସ। ଆପଣମାନେ ମୋତେ ଅନେକ ସିରିଏଲରେ ଦେଖିଥିବେ ଆଜ୍ ଅ ଖଳନାୟିକା। ଇଭେନ୍ ବୋହୂ ଆମର ମେଟ୍ରିକ ଫେଲ୍ରେ ବି ମୁଁ ଖଳନାୟିକା ଚରିତ୍ର ହିଁ ନିଭାଉଛି and it's such a beautiful story, comic touch ଅଛି, ପ୍ଲସ୍ ଲାଇଫ୍ ଲେସନ୍ ଆଉ ବହୁତ ସୋସିଆଲ ମେସେଜ୍ ବି ଦେଉଛି। ଯେମିତିକି ଆମେ କହୁନା କି ପାଠ ସବୁ କିଛି ନଥାଏ, ତା ସହିତ ଆମକୁ ଅନ୍ୟ ଜିନିଷ ବି ଶିଖିବା କଥା। ତ ସେମିତି ହିଁ କିଛି ଅଛି କି ଲାଇକ୍ ନଲେଜ୍ ଆପଣ ବାହାର ଏନଭାୟରମେଣ୍ଟରୁ ହଉ, ସବୁଠୁ ଆପଣ ପାଇପାରିବେ। ଖାଲି ଏମିତି ନାହିଁ ଯେ କି ପେପରରେ ନଲେଜ୍ ଥାଏ, ତ ସେଇ ଉପରେ ଅଛି।
ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, ପୁଷ୍ପା ପଣ୍ଡା, ଅନନ୍ତ ମିଶ୍ର ଏବଂ ଧରିତ୍ରୀ ଖଣ୍ଡୁଆଳ। ଓଡ଼ିଶାର ଅଗଣିତ ଦର୍ଶକ ଏହିଭଳି ପ୍ରେମ କାହାଣୀକୁ ନିଶ୍ଚୟ ଭଲ ପାଇବା ଦେବେ ବୋଲି ଆଶା ରଖିଛନ୍ତି ଫିଲ୍ମର ପ୍ରଯୋଜକ ସୁନୀଲ କୁମାର ପଟ୍ଟନାୟକ। ତେବେ ଏହି ଫିଲ୍ମ ଆସନ୍ତା 16 ଜୁନ ରବିବାର ସନ୍ଧ୍ୟା 6ଟା 30ରେ ଦେଖି ଦର୍ଶକ ଖୁବ୍ ମନୋରଞ୍ଜନ ପାଇବେ ବୋଲି ଆଶା ରହିଛି।
ଜୀ ସାର୍ଥକ ସହିତ ଏଇଟା ମୋର ପଞ୍ଚମ ସିନେମା। ୟାର ପୂର୍ବ ସିନେମା ଗୁଡ଼ିକର ସଫଳତା ପାଇଁ ପୁଣି ଥରେ ଜୀ ସାର୍ଥକ ମୋତେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସିନେମା ଡିଭିଜନର ପ୍ରତୀକ ସାର୍, ତନ୍ମୟ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାକି ଆପଣମାନଙ୍କ ପାଇଁ ଗୋଟେ ଅପିଲ ରହିବ, ଜୁନ୍ 16 ଶେଷ ରଜ ଦିନ ରବିବାର ଆମ ସିନେମା ଜୀ ସାର୍ଥକ ଚ୍ୟାନେଲରେ ରିଲିଜ୍ ହେଉଛି ସନ୍ଧ୍ୟା 6:30ରେ। ଦେଖିବାକୁ ଅନୁରୋଧ ଏବଂ କେମିତି ଲାଗିଲା ଫିଡ଼ବ୍ୟାକ୍ ଦେବାକୁ ମଧ୍ୟ ଅନୁରୋଧ।
Bureau report, Biswabani live.